ସେବା ସମବାୟ ମହାଦୁର୍ନୀତି ଘଟଣାରେ ୬ ଜଣ କର୍ମଚାରୀଙ୍କୁ ଗିରଫ କଲା ଗୁରୁଡ଼ିଝାଟିଆ ପୋଲିସ। ଗୁରୁଡ଼ିଝାଟିଆ ସେବା ସମବାୟ ସମିତି ଋଣ ଜାଲିଆତି ମାମଲାରେ ସମ୍ପୃକ୍ତି ଅଭିଯୋଗରେ ଆଜି ୬ ଜଣଙ୍କୁ ଗିରଫ କରିଛି ଗୁରୁଡ଼ିଝାଟିଆ ପୋଲିସ। ସୂଚନା ଅନୁସାରେ ଗିରଫ ହୋଇଥିବା ବ୍ୟକ୍ତିମାନେ ହେଉଛନ୍ତି ଗୁରୁଡ଼ିଝାଟିଆ ସୋସାଇଟିର peon Prabodh Ranjan Parida, assistant secretary Sangram Keshari Sahu, secretary Bijay Kumar Das ଏବଂ ଆଠଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କର counter clerk Chitrananda Jena, supervisor Niranjan Parida ଓ କ୍ୟାସିୟର ବାବାଜୀ ଚରଣ ପ୍ରଧାନ। ଦୀର୍ଘଦିନ ଧରି ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବିରେ ଚାଷୀମାନେ ଆନ୍ଦୋଳନ କରିଆସୁଥିଲେ। ଶହ ଶହ ଚାଷୀଙ୍କ ନାଁରେ ଏମାନେ ଗୁରୁଡ଼ିଝାଟିଆ ସେବା ସମବାୟ ସମିତିରୁ ଜାଲିଆତି କରି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଋଣ କରି ହଡପ କରିଥିବା ନେଇ ଗୁରୁଡ଼ିଝାଟିଆ ଥାନାରେ ଏତଲା ହୋଇଥିଲା। ଏବେ ଦେଖିବାକୁ ବାକି ରହିଲା, ଏହି ତଳିଆ କର୍ମଚାରୀଙ୍କୁ ଧରି ଚୁପ୍ ବସିବ ପ୍ରଶାସନ ନା ଏହି ଦୁର୍ନୀତିରେ ଥିବା ବଡ଼ ବଡ଼ ଲୋକଙ୍କୁ କେବେ ଧରିବ। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, HRTV Odia.